ନମସ୍କାର। ଆଜି ଆମେ ତିଆରି କରିବା ବହୁତ ଟେଷ୍ଟି, କ୍ରିସ୍ପି, କ୍ରଞ୍ଚି ଆଉ ଜୁସି ଜିଲାପି। ଏଇ ଜିଲାପି ମାତ୍ର 4ରୁ 5ଟା ଇନଗ୍ରିଡ଼ିଏଣ୍ଟରେ ତିଆରି ହୋଇଯାଇଥାଏ ଆଉ ଏଇଟା ଖାଇବା ପାଇଁ ପୁରାପୁରି ମାର୍କେଟ ପରିକା ଟେଷ୍ଟ ଆସିଥାଏ। ଏହାକୁ ତିଆରି କରିବା ମଧ୍ୟ ବହୁତ ସହଜ। ଚାଲନ୍ତୁ, ଏବେ ଏଇ ଜିଲାପିକୁ ତିଆରି କରିବା ଷ୍ଟାର୍ଟ କରିବା। ଏଇ ଜିଲାପିକୁ ବନାଇବା ପାଇଁ ଗୋଟେ ଜାଗାରେ ଗୋଟେ ଗିନା ମଇଦା ନେବା। ଏବେ ଏଥିରେ ଦେବା 1/3 ଦହି। ଯେଉଁ ଗିନାରେ ମଇଦା ନେଇଥିଲେ, ସେଇଥିରେ ମେଜର କରିକି ଦହି ତିନି ଭାଗରୁ ଭାଗେ ଦହି ଦେବା। ଏଥିରେ ମୁଁ ପୁରାପୁରି ଖଟା ଦହି ନେଇଛି। ଖଟା ଦହିରେ ଜିଲାପି ବେଶୀ ଭଲ ହେଇଥାଏ। ଏବେ ଏଥିରେ ମୁଁ ହାଲକା ଗରମ ପାଣି ଆଡ଼୍ କରୁଛି। ବେଶୀ ଗରମ ପାଣି ନୁହଁ କି ବେଶୀ ଥଣ୍ଡା ପାଣି ନୁହଁ, ହାଲକା ଗରମ ଥିବା ପାଣିକୁ ଆଡ଼୍ କରୁଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିକି ଗୋଟେ ଘୋଳ ପ୍ରସ୍ତୁତ କରିବା, ଯେମିତିକା କି କିଛି ବି ଲମ୍ସ ପଡ଼ିବନି। ବ୍ୟାଟର କନସିଷ୍ଟେନ୍ସିକୁ ଆମେ ଏମିତିକା ରଖିବା। ଯଦି ଦରକାର ହୁଏ, ତାହେଲେ ପରେ ଏଥିରେ ପାଣି ଆଡ଼୍ କରିବା। ଏବେ ଏଇ ବ୍ୟାଟରକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଏହାଦ୍ୱାରା ଆମର ବ୍ୟାଟର ହାଲକା ହେଇଯିବ। ଅଧା ଘଣ୍ଟା ପରେ ଚେକ୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ମୁଁ ବହୁତ ଅଳ୍ପ 2ରୁ 3 ଚାମଚ ନର୍ମାଲ ପାଣି ଆଡ଼୍ କରୁଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି। ରିଫାଇନ୍ ତେଲରେ ଜିଲାପି ଆମର ବହୁତ କ୍ରିସ୍ପି ହେବ। ବ୍ୟାଟର କନସିଷ୍ଟେନ୍ସିକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବାନି। ଯଦି ଆପଣଙ୍କର ବ୍ୟାଟର ବେଶୀ ମୋଟା ହେଇଯିବ, ତ ଜିଲାପି କ୍ରିସ୍ପି ହେବନି ଆଉ ବହୁତ ଶିରା ମଧ୍ୟ ଅବଜର୍ଭ କରିବ। ଆଉ ଯଦି ଆପଣଙ୍କର ବ୍ୟାଟର କନସିଷ୍ଟେନ୍ସି ବେଶୀ ପତଳା ହେଇଯିବ, ତ ଜିଲାପିର ସେପ୍ ଠିକ୍ସେ ଆସିବନି। ତାକୁ ଛାଣିଲା ବେଳେ ପୁରା ବହୁତ ହି ମୁସ୍କିଲ ହେବ। ବ୍ୟାଟର କନସିଷ୍ଟେନ୍ସିକୁ ଆମେ ଏମିତିକା ହିଁ ରଖିବା, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଏବେ ଆମେ ଚିନି ଶିରାକୁ ତିଆରି କରିନେବା। ଚିନି ଶିରା ତିଆରି କରିବା ପାଇଁ ଗୋଟେ ବାସନରେ ଗୋଟେ ଗିନା ଚିନି ଦେବା। ଗୋଟେ ଗିନା ଚିନି ପାଇଁ ଗୋଟେ ଗିନାରୁ ଅଳ୍ପ ପାଣି ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଚିନି ପାଣିକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। କିଛି ସମୟ ପରେ ଚିନି ଶିରା ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ରୁ ଅଧିକା ଟାଇମ୍ କୁକ୍ କରିବାନି। ଏବେ ଏଥିରେ ମୁଁ ଲେମ୍ବୁ 2 ପିସ୍ ଦେଉଛି। ଏହାଦ୍ୱାରା ଚିନି ଶିରା ଥଣ୍ଡା ହେଇଗଲା ପରେ ବି ଜମି ନଥାଏ, ମାନେ ଚିନି ପୁରାପୁରି ବସିଯିବନି, ସେମିତିକା ଲିକ୍ୱିଡ଼ ଫର୍ମରେ ହିଁ ରହିବ। ଏହାକୁ ଆମେ ବେଶୀ ମୋଟା ଶିରା ତିଆରି କରିବାନି। ଏବେ ମୁଁ ତାକୁ ଚେକ୍ କରିନେଉଛି। ଶିରା ହାତକୁ ମୋର ଚିପକା ଚିପକା ଲାଗୁଛି। ଏମିତିକା ହାତକୁ ଚିପକା ଚିପକା ଲାଗିବା ଷ୍ଟେଜ୍ରେ ହିଁ ଗ୍ୟାସ୍କୁ ଅଫ୍ କରିଦେବା। ଥଣ୍ଡା ହେଇଗଲା ପରେ ଶିରା ଆଉ ବି ମୋଟା ହେଇଯିବ। ଫ୍ଲେଭର ପାଇଁ 3ରୁ 4ଟା ଗ୍ରୀନ୍ ଗୁଜୁରାତିକୁ କୁଟିକି ଦେଉଛି। ଆମେ ଏଇ ବ୍ୟାଟରରେ ଲାଷ୍ଟରେ ଅଧା ଛୋଟ ଚାମଚ ଖାଇବା ସୋଢ଼ା ଦେବା। ଖାଇବା ସୋଢ଼ା ଜଲେବି ବହୁତ ହି ସୁନ୍ଦର ଫୁଲିଥାଏ। ଖାଇବା ସୋଢ଼ା ଏଥିରେ ନିଶ୍ଚୟ ଆଡ଼୍ କରିବେ। ଖାଇବା ସୋଢ଼ା ଜାଗାରେ ଆପଣମାନେ ଏଥିରେ ବେକିଂ ପାଉଡ଼ର ମଧ୍ୟ ନେଇପାରିବେ। ବେକିଂ ପାଉଡ଼ରରେ ବି ଜିଲାପି ବହୁତ ବଢ଼ିଆ ଫୁଲିବ। ଖାଇବା ସୋଢ଼ା ଆଡ଼୍ କଲା ପରେ ସଙ୍ଗେ ସଙ୍ଗେ ହିଁ ଜିଲାପିକୁ ଆମେ ତିଆରି କରିନେବା। ଜିଲାପିକୁ ତିଆରି କରିବା ପାଇଁ ମୁଁ ଏମିତିକା ଗୋଟେ କ୍ଷୀର ପ୍ୟାକେଟ୍ ନେଇଛି। ସସ୍ର ପ୍ଲାଷ୍ଟିକ୍ ବୋଟଲରେ ମଧ୍ୟ ତାକୁ କରିପାରିବେ। ମୋ ପାଖରେ ଏବେ ବୋଟଲ ନାହିଁ, ତ ମୁଁ ଏମିତିକା କ୍ଷୀର ପ୍ୟାକେଟ୍ ନେଇଛି। ପ୍ୟାକେଟ୍ର ଗୋଟେ ସାଇଡ଼୍କୁ କାଟି ନେଇଛି। ତାକୁ ଗୋଟେ ଗ୍ଲାସ୍ରେ ଏମିତିକା ସେଟ୍ କରିଦେବା। ବ୍ୟାଟରକୁ ପ୍ୟାକ୍ କରିବା ପାଇଁ ଇଜି ହେବ। ଏହା ଭିତରେ ଏବେ ଆମେ ବ୍ୟାଟରକୁ ପୂରେଇ ନେବା। ପୁରାପୁରି ଫୁଲ୍ କରିକି ପ୍ୟାକ୍ କରିବାନି। ପ୍ୟାକେଟ୍ର ଅଧା ପ୍ୟାକ୍ କରିବା ଆଉ ବାକି ଅଧା କଭରକୁ ଆମକୁ ଧରିବା ପାଇଁ ଇଜି ହେବ। ଏବେ ଏହାକୁ ଆମେ ରବର ଦ୍ୱାରା ଭଲ ଭାବରେ ବନ୍ଦ କରିଦେବା। ଏହାକୁ ଆମେ ମେହେନ୍ଦୀର କୋନ୍ ପରିକା ତିଆରି କରିବା। ଯଦି ଆମେ ତା'ର ମୁହଁକୁ ଖୋଲା ରଖିଦେବା, ଜଲେବି ବନେଇବା ସମୟରେ ଆମର ଜଲେବି ଫଟାଫଟ ତିଆରି କରିବାକୁ ହୋଇଥାଏ, ତ ଏହାକୁ ହ୍ୟାଣ୍ଡେଲ୍ କରିବା ମୁସ୍କିଲ ହେଇଯିବ। ଏବେ ଆମର କୋନ୍ ପୁରାପୁରି ରେଡ଼ି ହେଇଯାଇଛି। ଏହାର କୋଣକୁ ହାଲକା କାଟି ନେବା। ଜିଲାପିକୁ ଛାଣିବା ପାଇଁ ଏମିତିକା ଗୋଟେ ଫ୍ଲାଟ୍ ବାଲା ବାସନ, ଖୋଲା ବାସନ ନେବା। ଆଉ ଯେଉଁ ତେଲ ନେବା, ବେଶୀ ତେଲ ନେବାନି। ଜିଲାପି ଆମର ଡିପ୍ ହେଲା ପରିକା ତେଲ ନେବା। ତେଲକୁ ଏଠି ଆମେ ବେଶୀ ହାଇ ଟେମ୍ପରେଚରରେ ଗରମ କରିବାନି। ତେଲ ପୁରାପୁରି ହାଲକା ଗରମ ଥିବ, ସେତେବେଳେ ଆମେ ଜିଲାପିକୁ ପକାଇବା। ମୋଟା ଜିଲାପି ମୋତେ ବହୁତ ହି ପସନ୍ଦ, ସେଥିପାଇଁ ମୁଁ ଏଥିରେ ମୋଟା ଜିଲାପି ତିଆରି କରୁଛି। ଆପଣଙ୍କୁ ଯଦି ପତଳା ସରୁ ଜିଲାପି ଚାହୁଁଛନ୍ତି, ତାହେଲେ କୋନ୍ର ମୁହଁକୁ ବହୁତ ଛୋଟ କରିକି କାଟିବେ। ଦୁଇ ପଟ ସାଇଡ଼୍ ଭଲ ଭାବେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଯଦି ଜିଲାପି ଅଳ୍ପ ଫ୍ରାଏ ହେବ, ତ ଜିଲାପି କ୍ରିସ୍ପି ହେବନି ଆଉ ନରମ ହେଇଯିବ। ଏବେ ଆମର ଜିଲାପି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତାକୁ ଏବେ ବାହାର କରିକି ସଙ୍ଗେ ସଙ୍ଗେ ଚିନି ଶିରାରେ ପକାଇଦେବା। ଗୋଟେ ଜିନିଷ ଧ୍ୟାନ ରଖିବେ, ଯେତେବେଳେ ଜିଲାପିକୁ ଚିନି ଶିରାରେ ପକାଉଛନ୍ତି, ଚିନି ଶିରା ବେଶୀ ଗରମ ହେବା କଥା ନୁହଁ। ଚିନି ଶିରା ପୁରାପୁରି ନଖ ଉଷୁମ ହେବା ଦରକାର। ଯଦି ଚିନି ଶିରା ବେଶୀ ଗରମ ଥିବ, ତ ଜିଲାପି କ୍ରିସ୍ପି ରହିବନି, ନରମ ହେଇଯିବ। ହଁ, ଚିନି ଶିରା ଯଦି ପୁରାପୁରି ଥଣ୍ଡା ହେବା କଥା ବି ନୁହଁ। କ'ଣ ପାଇଁ ନା ବେଶୀ ଥଣ୍ଡା ଚିନି ଶିରା ଜିଲାପିକୁ ଭଲ ଭାବରେ ସୋକ୍ ବି କରିପାରିବନି। ଜିଲାପିକୁ ମାତ୍ର 15ରୁ 20 ସେକେଣ୍ଡ ଶିରାରେ ଡିପ୍ କଲା ପରେ ତାକୁ ବାହାର କରିଦେବା। ଯେତେବେଳେ ଆପଣ ଜିଲାପିକୁ ତିଆରି କରୁଛନ୍ତି, ଏମିତିକା ଗୋଟେ ଜାଗାରେ ଡଟ୍ ଲଗେଇକି ତାପରେ ବୁଲେଇକି ଲାଷ୍ଟରେ କ୍ଲୋଜ୍ କରିନେବେ।
ଜିଲାପିକୁ ଏମିତିକା କ୍ଲୋଜ୍ କରିବା ନିହାତି ଦରକାର। ଯଦି ଜିଲାପିକୁ ଠିକ୍ସେ କ୍ଲୋଜ୍ କରିବେନି, ଜିଲାପି ଖୋଲିଯିବ ଆଉ ପୁରା ପ୍ୟାନ୍ରେ ସ୍ପ୍ରେଡ଼୍ ହେଇଯିବ। ତେଲ ପୁରାପୁରି କମ୍, ଯେତେବେଳେ କମ୍ ଗରମ ଥିବ ସେତେବେଳେ ଜିଲାପିକୁ ତେଲରେ ପକାଇବେ। ଯଦି ତେଲ ବେଶୀ ଗରମ ଥିବ ତ ଜିଲାପିକୁ ଯେତେବେଳେ ତେଲରେ ପକାଇବା, ଜିଲାପି ତେଲରେ କେବଳ ବୁଲିବ, ତାକୁ ବିଲକୁଲ ବି ସେପ୍ ଦେଇ ହେବନି। ଏହାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। କିଛି ସମୟ ପରେ ଦୁଇ ପଟ ସାଇଡ଼୍ ଆମର ଜଲେବି କ୍ରିସ୍ପି ହେଇଯାଇଛି। ତାକୁ ଏବେ ବାହାର କରିକି ସଙ୍ଗେ ସଙ୍ଗେ ତାକୁ ଚିନି ଶିରାରେ ପକାଇଦେବା। ଚିନି ଶିରାରେ ବି ଜିଲାପିକୁ 15ରୁ 20 ସେକେଣ୍ଡ ରଖିକି ତାକୁ ବାହାର କରିଦେବା। ଏବେ ଆମର ସବୁ ଜିଲାପି ତିଆରି ହେଇକି ରେଡ଼ି ହେଇଯାଇଛି। ଜିଲାପି ଆମର ବହୁତ କ୍ରିସ୍ପି ଆଉ ଜୁସି ବି ହେଇଛି। ପୁରାପୁରି କ୍ରିସ୍ପି, କ୍ରଞ୍ଚି ଆଉ ଜୁସି ଜିଲାପି। ଯଦି ବନେଇବାର ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ମୋର ନୂଆ ନୂଆ ରେସିପି ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି।